ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ କହିବି ଆମର ଶବ୍ଦର ପାୱାର ବିଷୟରେ, ଆମ ଶବ୍ଦର ଶକ୍ତି ବିଷୟରେ। ଆମେ ଯେଉଁ ଶବ୍ଦକୁ ବାରମ୍ବାର ଆମେ ବ୍ୟବହାର କରୁଛନ୍ତି, ତା'ର ପ୍ରଭାବ ଆମ ଜୀବନ ଉପରେ କେତେ ମାତ୍ରାରେ ପକାଇଥାଏ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଠିକ୍ସେ ବୁଝିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ସେସବୁ ବହୁତ ଭିଡ଼ିଓ, ଲ ଅଫ୍ ଆଟ୍ରାକ୍ସନ୍ର ସବୁ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ହୁଅନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ହେଲା, ଆମେ ଯେଉଁ କଥାକୁ ବାରମ୍ବାର ଆମେ କହିବା, ଯେଉଁ କଥାକୁ ବାରମ୍ବାର ଆମେ ଭାବିବା, ସେଇ ସବୁ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇକି ଆସିଥାଏ। ଯଦି ଆମେ ନେଗେଟିଭ୍ ସବୁବେଳେ ଭାବିବା, ତ ନେଗେଟିଭ୍ ଆମ ପାଖକୁ ଆକର୍ଷିତ ହେଇ ଆସିବ। ଯଦି ପଜିଟିଭ୍ କଥା କହିବା, ପଜିଟିଭ୍ କଥା ଭାବିବା, ତ ପଜିଟିଭ୍ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇ ଆସିବ। ତେଣୁକରି ସବୁବେଳେ ଭାବିଚିନ୍ତି ଶବ୍ଦ ବ୍ୟବହାର କରନ୍ତୁ। ସବୁବେଳେ ସେଇଟା ବାରମ୍ବାର ଭାବନ୍ତୁ ଯେଉଁଟା ଆମ ପାଇଁ ଦରକାର। ଆମେ ସବୁବେଳେ ସେଇଟା ଭାବନ୍ତି ଯେଉଁଟା ଆମ ପାଇଁ ଦରକାର ନୁହଁ, ସେଥିପ୍ରତି ଆମେ ଧ୍ୟାନ ବାରମ୍ବାର ଦିଅନ୍ତି। ଆମେ ସେଇ କଥା ବାରମ୍ବାର ଭାବନ୍ତି, ଯାହାଦ୍ୱାରା କି ଆମ ଲାଇଫ୍ ଉପରେ ତା'ର ପ୍ରଭାବ ବହୁତ ମାତ୍ରାରେ ପଡ଼ିଥାଏ। ଆମ ଲାଇଫ୍ଟା ସେଇ ହିସାବରେ ଚାଲିଥାଏ, ଯେଉଁଟାକୁ ଆମେ ବାରମ୍ବାର କହିବା, ଯେଉଁଟାକୁ ବାରମ୍ବାର ଆମେ ଭାବିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡ ସେଟ୍ ରଖିବାକୁ, ପଜିଟିଭ୍ ଭାବନ୍ତୁ, ପଜିଟିଭ୍ କୁହନ୍ତୁ। ତେଣୁକରି ଆଜିର ଯେଉଁ ଟପିକ୍ ହେଲା ଆମର ଶବ୍ଦର ପାୱାର। ଆମ ଶବ୍ଦର ବହୁତ ପାୱାର ଅଛି। ଆମେ ଯେଉଁ ଶବ୍ଦକୁ ବାରମ୍ବାର ଆମେ ବ୍ୟବହାର କରିବା, ଯେଉଁ ଶବ୍ଦକୁ ବାରମ୍ବାର ଆମେ କହିବା, ବ୍ରହ୍ମାଣ୍ଡକୁ ତା'ର ଉର୍ଜା, ସେଇ ଭାଇବ୍ରେସନ୍ ଯାଇଥାଏ, ଯାହାଦ୍ୱାରା କି ଆମ ପାଖକୁ ସେଇଟା ରିଟର୍ଣ୍ଣ ଆସିଥାଏ। ଆମ ଲାଇଫ୍ ଉପରେ ତା'ର ପ୍ରଭାବ ପଡ଼ିଥାଏ। ଆମ ଲାଇଫ୍ରେ ସେଇ ସବୁ ଜିନିଷ ଆସିଥାଏ, ଆମେ ଯେଉଁ ଶବ୍ଦକୁ ଆମେ ବାରମ୍ବାର ବ୍ୟବହାର କରୁଛନ୍ତି। ଆମେ ଛୋଟ ମୋଟ ନର୍ମାଲ ଆମେ ସବୁବେଳେ କହୁଥାନ୍ତି, ମୋର ସମୟ ଭଲ ନାହିଁ, ମୋର ସବୁବେଳେ ଦୁଃଖ ଚାଲିଛି, ମୋ ଜୀବନ ସାରା କଷ୍ଟ, ଭଗବାନ ମୋତେ ସବୁବେଳେ କଷ୍ଟ ଦେଉଛନ୍ତି। ଏଇସବୁ ୱାର୍ଡ଼ ଆମେ ସବୁବେଳେ ନର୍ମାଲ ଭାବୁଛନ୍ତି। କାହା ପାଖରେ ସେୟାର ବି ଯଦି ଆମେ କରୁଛନ୍ତି, ସାଙ୍ଗସାଥି ଯାହା ସହିତ ବି ଆମେ ନର୍ମାଲ ଭାବରେ ଏଇ କଥା କହିଥାନ୍ତି, ଯାହାଦ୍ୱାରା କି ଆମ ଲାଇଫ୍ରେ ବହୁତ ମାତ୍ରାରେ ପରିସ୍ଥିତି ଆହୁରି ଖରାପ ପଡ଼ିଥାଏ, ଯେଉଁଟାକୁ ଆମେ ବାରମ୍ବାର ଆମେ କହିଥାନ୍ତି। ଆମେ କେବେ ବୁଝିପାରନ୍ତିନି। ଆମେ ସବୁବେଳେ ଭାବନ୍ତି, ଆମେ ଯେଉଁ ଶବ୍ଦ, ଆମେ ଯାହା ବି ଆମେ କହୁଛନ୍ତି, ସେୟାର କରୁଛନ୍ତି, ତା'ର ମାନେ ଯେଉଁ ଦୁଃଖ ଅଛି, କଷ୍ଟ ଅଛି ଆମ ଲାଇଫ୍ରେ, ଯଦି ପରିସ୍ଥିତି ଖରାପ ଚାଲିଛି, ଆମେ ସେୟାର କରିଦେଲେ ତା'ର କଷ୍ଟ ଦୂର ହେଇଥାଏ ଆମେ ଭାବନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ଯେଉଁ କଥାକୁ ସେୟାର କରିବା, ଯେଉଁ କଥାକୁ ଆମେ ଭାବିବା, ଯେଉଁ କଥାକୁ ବାରମ୍ବାର ଆମେ କହିବା, ସେଇ ସବୁ ଜିନିଷ ମଲ୍ଟିପ୍ଲାଏ ହେଇକି ଆମ ଲାଇଫ୍ରେ ଆସିଥାଏ, ବହୁତ ମାତ୍ରାରେ ଆସିଥାଏ। ତେଣୁକରି ଆମେ ମାନେ କାହାକୁ ବି ଆମ ଜୀବନରେ ଯାହା ବି ପରିସ୍ଥିତି ଚାଲିଛି, ଯାହା ବି ଦୁଃଖ କଷ୍ଟ ଚାଲିଛି, କାହାକୁ ବି ସେୟାର କରିବା କଥା ନୁହେଁ। କାରଣ ଯାହା ବି ପରିସ୍ଥିତି ଚାଲିଛି, କଷ୍ଟ ଦୁଃଖ ଚାଲିଛି, ଆମ ନିଜ ଭିତରେ ତାକୁ ରଖିବା ଆଉ ଭଗବାନଙ୍କୁ ଧନ୍ୟବାଦ ଦେବା। ଇଏ ପରିସ୍ଥିତି ଆସିଛି ମୋତେ ଷ୍ଟ୍ରଙ୍ଗ ବନେଇବା ଲାଗି, ମୋତେ ସବୁକିଛି ଶିଖେଇବା ପାଇଁ ଏ ପରିସ୍ଥିତି ଆସିଛି। ଏ ପରିସ୍ଥିତିକି ମୁଁ କେମିତି ସାମ୍ନା କରିବି, ମୋତେ ଧୈର୍ଯ୍ୟ ଦରକାର। ଭଗବାନଙ୍କ ପାଖରେ ପ୍ରାର୍ଥନା, କେବଳ ଭଗବାନଙ୍କୁ ଆମେ ମନର କଥା, ମନର କଷ୍ଟକୁ ଜଣେଇବା, ଅନ୍ୟ କାହାକୁ ବି ନୁହେଁ। ଯାହାକୁ ବି ଜଣେଇବା, ଆମର କଷ୍ଟ କେବେ କମିନଥାଏ, ଆହୁରି କଷ୍ଟ ଆମ ପାଖକୁ ଆସିଥାଏ। ତେଣୁକରି ଆମେ ସବୁବେଳେ ସେଇ ଶବ୍ଦ ବ୍ୟବହାର କରିବା ଯେଉଁଟା ଆମ ପାଇଁ ଭଲ, ଆମେ ଯେଉଁଟା ଚାହୁଁଛନ୍ତି, ଆମ ପାଇଁ ଯେଉଁଟା ଦରକାର, ସେଇ ଶବ୍ଦକୁ ଆମେ ବ୍ୟବହାର କରିବା। ଭାବି ଚିନ୍ତିକିରି ଆମେ ଶବ୍ଦ ବ୍ୟବହାର କରିବା। ଆମେ ଭୁଲରେ ବି କେବେ କହିବାନି ମୋ ସମୟ ଖରାପ, କାରଣ ସମୟ କେବେ ଖରାପ ଚାଲିନଥାଏ, ଆମେ ଖରାପ କରିଥାନ୍ତି। ତେଣୁକରି ସବୁବେଳେ ଆମେ ଚେଷ୍ଟା କରିବା ଭଲ ଶବ୍ଦ ବ୍ୟବହାର କରିବାକୁ। ସବୁବେଳେ କହିବା, ମୋର ସବୁକିଛି ମୋ ସହିତ ଭଲ ହେଉଛି, ଭଗବାନ ସବୁବେଳେ ମୋ ସହିତ ଭଲ ହିଁ କରୁଛନ୍ତି, ବ୍ରହ୍ମାଣ୍ଡ ସବୁବେଳେ ମୋ ସପୋର୍ଟରେ କାମ କରୁଛନ୍ତି। ଆମେ ଯେଉଁ ଶବ୍ଦ କହିବା, ସବୁ ମାନେ ଯାହା ବି ଆମେ କହିବା, ଯଦି ପଜିଟିଭ୍ ଆମେ କହିବା, ପଜିଟିଭ୍ ଉର୍ଜା ବ୍ରହ୍ମାଣ୍ଡକୁ ଗଲା। ଯଦି ନେଗେଟିଭ୍ ଆମେ କହିବା, ତ ନେଗେଟିଭ୍ ଉର୍ଜା ବ୍ରହ୍ମାଣ୍ଡକୁ ଯିବ।
ତେଣୁକରି ସେଇ ବ୍ରହ୍ମାଣ୍ଡ ସବୁ ମୁମେଣ୍ଟରେ ଆମର ପ୍ରତ୍ୟେକଟି ଶବ୍ଦକୁ ତଥାସ୍ତୁ କୁହେ। ତେଣୁକରି ଆମେ ସବୁବେଳେ ପଜିଟିଭ୍ ଶବ୍ଦ କହିବା, ଯେଉଁଟା ଆମ ପାଇଁ ଦରକାର, ଯେଉଁଟା ଆମ ପାଇଁ ଭଲ। ତେଣୁକରି କେବେ ବି କାହା ଆଗରେ ବି ସେୟାର କରନ୍ତୁ ନାହିଁ ମନର କଥା, ଦୁଃଖ, ଯାହା କଷ୍ଟ ଅଛି ସେୟାର କରନ୍ତୁ ନାହିଁ। ଖୁସିକି ବହୁତ ମାତ୍ରାରେ ସେୟାର କରନ୍ତୁ, କିନ୍ତୁ ଦୁଃଖ କଷ୍ଟକୁ କାହାକୁ ବି ସେୟାର କରନ୍ତୁ ନାହିଁ। ଏଇ ଛୋଟ ଛୋଟ ନର୍ମାଲ କଥାକୁ ଧ୍ୟାନ ଦିଅନ୍ତୁ, ଦେଖିବେ ଲାଇଫରେ ଯାହା ବି କଷ୍ଟ ଚାଲିଛି, ନିଶ୍ଚିନ୍ତ ଭାବରେ ଦୁଃଖ ଚାଲିଛି, ନିଶ୍ଚିନ୍ତ ଭାବରେ ପରିସ୍ଥିତି ବଦଳିବ। ଆମ ଶବ୍ଦରେ ଏତେ ପାୱାର ଅଛି, ଆମ ଭାଗ୍ୟକୁ ବି ଶବ୍ଦ ପରିବର୍ତ୍ତନ କରିବ। ଯଦି ଆମେ ବାରମ୍ବାର ଆଫର୍ମେସନ୍ କହିବା, "I am very lucky, I am very lucky", ମୁଁ ବହୁତ ଭାଗ୍ୟଶାଳୀ ଅଟେ, ମୁଁ ବହୁତ ଭାଗ୍ୟଶାଳୀ ଅଟେ, ମୁଁ ବହୁତ ଭାଗ୍ୟଶାଳୀ ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ଏମିତି ଯଦି ଆଫର୍ମେସନ୍ କହିବା, ଆମେ ଯେଉଁଟା କହିବା ସେମିତି ହିଁ ବନିବା। ତେଣୁକରି ଆମେ ସବୁବେଳେ ପଜିଟିଭ୍ ଶବ୍ଦ ବ୍ୟବହାର କରିବା, କେବେ ନେଗେଟିଭ୍ ଶବ୍ଦକୁ କେବେ ବ୍ୟବହାର କରିବା ନାହିଁ, କାହା ଆଗରେ କହିବା ନାହିଁ କି କାହାର ନେଗେଟିଭ୍ କଥାକୁ ବି ଶୁଣିବା ନାହିଁ। କାରଣ ଯାହା କଥା ବି ଆମେ ଶୁଣିବା, ଆମ ମାଇଣ୍ଡରେ ସେଇଟା ହିଁ ଚାଲିଲା, ଆମ ଉପରେ ବି ତା'ର ପ୍ରଭାବ ବହୁତ ମାତ୍ରାରେ ଚାଲିଥାଏ, ସରି, ପଡ଼ିଥାଏ। ଯେଉଁ ଶବ୍ଦକୁ ଆମେ ଶୁଣିବା, ଆମ ମାଇଣ୍ଡରେ ଯେଉଁଟା ବାରମ୍ବାର ଆମେ କାହାର ଗୋଟେ କଷ୍ଟ, କାହାର ଦୁଃଖ ଆମେ ଶୁଣିବା, ଆମ ମାଇଣ୍ଡରେ ସବୁବେଳେ ସେଇଟା, ସେ କେତେ କଷ୍ଟ ପାଉଛି, କେତେ ଦୁଃଖ ପାଉଛି, ସେଇଟା ଯେତେବେଳେ ଚାଲିବ, ଆମ ସହିତ ବି ସେଇଟା ହିଁ ହେବ। ତେଣୁକରି ଯାହା ବି କଷ୍ଟ, ଦୁଃଖ, ଯାହା ବି ନେଗେଟିଭ୍ ସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ନିଜ କଥା, ନିଜର କଷ୍ଟ, ନିଜର ଦୁଃଖ କାହାକୁ ସେୟାର କରନ୍ତୁ ନାହିଁ। ଅନ୍ୟର ନେଗେଟିଭ୍ କଥା, ଖରାପ ଚିନ୍ତା କରନ୍ତୁ ନାହିଁ କି ଅନ୍ୟକୁ ଖରାପ କୁହନ୍ତୁ ନାହିଁ, ଅନ୍ୟଠାରୁ ଖରାପ କଥା ଶୁଣନ୍ତୁ ବି ନାହିଁ। କାରଣ ଆମ ପାଇଁ ସେଇଟା ବହୁତ ମାନେ ପ୍ରଭାବ ପକାଇଥାଏ। ଯେଉଁଟା ଆମେ ବାରମ୍ବାର ଆମେ କହିଥାନ୍ତି, ଯେଉଁଟାକୁ ବାରମ୍ବାର ଆମେ ଶୁଣୁଥାନ୍ତି, ଯେଉଁଟାକୁ ବାରମ୍ବାର ଆମେ ଭାବୁଥାନ୍ତି, ତା'ର ପ୍ରଭାବ ଆମ ଉପରେ ପଡ଼ିଥାଏ। ଆମ ଲାଇଫଟା ସେଇ ହିସାବରେ ହିଁ ଚାଲିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡ ସେଟ୍ ରଖିବାକୁ, ପଜିଟିଭ୍ କଥା କୁହନ୍ତୁ, ଯେଉଁଟାକି ଆମ ପାଇଁ ସବୁବେଳେ ଭଲ। ପଜିଟିଭ୍ କଥା ଭାବିଲେ ଆମେ ଲାଇଫରେ ବହୁତ ଆଗକୁ ଯିବା, ବହୁତ ସକ୍ସେସ୍ ପାଇବା, ମନ ବି ସବୁବେଳେ ସ୍ଥିର ଆଉ ଶାନ୍ତ ବି ରହିବ। ଆଉ ପଜିଟିଭ୍ ଯେତେବେଳେ ଆମେ ମାଇଣ୍ଡ ସେଟ୍ ଆମର ପଜିଟିଭ୍ ରହିବ, ଆମେ ସବୁବେଳେ ପଜିଟିଭ୍ କଥା ହିଁ, ସକାରାତ୍ମକ ଶବ୍ଦ ଆମେ ବ୍ୟବହାର କରିବା, ଯାହାଦ୍ୱାରା କି ଆମେ ବାରମ୍ବାର ସକାରାତ୍ମକ ଶବ୍ଦ ଯେତେବେଳେ ବ୍ୟବହାର କରିବା, ଆମର ଯଦି ପରିସ୍ଥିତି କି ଯେକୌଣସି ସମୟ ଯଦି ଖରାପ ଚାଲିଛି, ଧୀରେ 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 ସମୟ ପରିବର୍ତ୍ତନ ହେଇଯିବ, ନିଶ୍ଚିନ୍ତ ଭାବରେ ହେବ, ଯଦି ଆମେ ପଜିଟିଭ୍ ସବୁବେଳେ ଆମେ ଶବ୍ଦ ୟୁଜ୍ କରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡ ସେଟ୍ ରଖିବାକୁ, ପଜିଟିଭ୍ କଥା ଭାବନ୍ତୁ, ପଜିଟିଭ୍ କଥା କୁହନ୍ତୁ। ଏ ଶବ୍ଦର ଯଦି ଆମେ ବଦଳିବ, ଆମର ଯେଉଁ ଶବ୍ଦ ବଦଳିବ, ଆମର ଭାଗ୍ୟ ବି ନିଶ୍ଚିନ୍ତ ରୂପେ ବଦଳିବ। ଏ ଶବ୍ଦରେ ଏତେ ଶକ୍ତି ଅଛି, ଆମ ଭାଗ୍ୟକୁ ବଦଳାଇ ଦେବ। ତେଣୁକରି ସବୁବେଳେ ସେଇ ଶବ୍ଦକୁ ଭାବିଚିନ୍ତି କୁହନ୍ତୁ ଯାହା ଆମ ପାଇଁ ଦରକାର। କେବେ ନେଗେଟିଭ୍ ଶବ୍ଦ ୟୁଜ୍ କରନ୍ତୁ ନାହିଁ। ସବୁବେଳେ କୁହନ୍ତୁ, ମୋ ସହିତ ଯାହା ହେଉଛି ଭଲ ହେଉଛି, ବ୍ରହ୍ମାଣ୍ଡ ମୋ ସହିତ ସବୁବେଳେ ମୋ ସପୋର୍ଟରେ କାମ କରୁଛନ୍ତି, ଭଗବାନ ସବୁବେଳେ ମୋ ସହିତ ଭଲ ହିଁ କରୁଛନ୍ତି। ଯାହା ଯେମିତି ପରିସ୍ଥିତି ଚାଲିଛି, ସେଥିପାଇଁ ବି ଭଗବାନଙ୍କୁ ଧନ୍ୟବାଦ ଦେବେ। ଯାହା ଚାଲିଛି ସବୁକିଛି ଭଲ ହିଁ ଚାଲିଛି, ମୋ ସହିତ ଯାହା ସବୁ ହେଉଛି ସବୁକିଛି ଭଲ ହିଁ ହେଉଛି, ଏମିତି ସବୁବେଳେ ଭାବନ୍ତୁ। ଦେଖିବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଯାହା ବି ପରିସ୍ଥିତି ଚାଲିଛି, ଧୀରେ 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 ପରିସ୍ଥିତି ପରିବର୍ତ୍ତନ ହେଇଯିବ। ବିଶ୍ୱାସର ସହିତ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଆଉ ପଜିଟିଭ୍ ଶବ୍ଦ ସବୁବେଳେ ବ୍ୟବହାର କରନ୍ତୁ। ପଜିଟିଭ୍ ଆମେ ଯେଉଁ ଶବ୍ଦ ଏଠି ବାରମ୍ବାର ଆମେ କହିବା, ଆମକୁ ଲାଗେନି, ଆମକୁ ସବୁବେଳେ ଲାଗେ ନର୍ମାଲ୍ ଶବ୍ଦ, ଆମେ ଯାହା କହୁଛନ୍ତି ଏଇଟା ନର୍ମାଲ୍, କିନ୍ତୁ ଆର ପାୱାର ବହୁତ। ଆମେ ଯଦି ବାରମ୍ବାର ପଜିଟିଭ୍ ଶବ୍ଦ ବ୍ୟବହାର କରିବା ତ ଆମ ସହିତ ଭଲ ହିଁ ହେବ। ଯଦି ଖରାପ ଶବ୍ଦ ଆମେ କହିବା, ସେଇ ଉର୍ଜା, ଯାହା ଯେଉଁ ଶବ୍ଦ ଆମେ କହିବା, ସେଇ ଉର୍ଜା, ସେଇ ଭାଇବ୍ରେସନ୍ ବ୍ରହ୍ମାଣ୍ଡକୁ ଯାଏ, ଯାହାଦ୍ୱାରା କି ଆମ ଉପରେ ତା'ର ପ୍ରଭାବ ପଡ଼ିଥାଏ, ଆମ ଲାଇଫଟା ସେଇ ହିସାବରେ ଚାଲିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡ ସେଟ୍ ରହିବାକୁ ଆଉ ପଜିଟିଭ୍ କଥା ବି କୁହନ୍ତୁ, ପଜିଟିଭ୍ ଶବ୍ଦ କୁହନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।